ଏମକେ ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ଅଛି, ପ୍ରଧାନମନ୍ତ୍ରୀ କଲେ ବଡ଼ ଘୋଷଣା। ସୂଚନାଯୋଗ୍ୟ, ଦେଶରେ ଭୟଭୀତ ରୂପକୁ ନେଇ ମହାମାରୀ ମାଡ଼ି ବସିଛି। ସ୍ଥିତିର ସାଂଘାତିକ ରୂପ ନେଉଥିବା ବେଳେ ଆସନ୍ତାକାଲି ଉଚ୍ଚସ୍ତରୀୟ ବୈଠକ କରିବେ ପ୍ରଧାନମନ୍ତ୍ରୀ। ଏଥିପାଇଁ ଆସନ୍ତାକାଲି ନିଜର ପଶ୍ଚିମବଙ୍ଗରେ ହେବାକୁ ଯାଉଥିବା ନିର୍ବାଚନ ରାଲିକୁ ବାତିଲ କରିଛନ୍ତି ମୋଦି ସରକାର। ଆଜି ପଶ୍ଚିମବଙ୍ଗରେ ଷଷ୍ଠ ପର୍ଯ୍ୟାୟରେ ମତଦାନ ସରିଥିବା ବେଳେ ବାକି ଦୁଇଟି ପର୍ଯ୍ୟାୟ ପାଇଁ ଆଉ ରାଲି କରିବେ ନାହିଁ, ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସୂଚନାଯୋଗ୍ୟ, ସାରା ଦେଶରେ ଦିନକୁ ଦିନ କରୋନା ପଜିଟିଭ ଦ୍ରୁତ ବଢ଼ିବାରେ ଲାଗିଛି। ଅମ୍ଳଜାନ ଅଭାବରୁ ଏବେ କରୋନା ସଂକ୍ରମଣ ବଢ଼ୁଛି। ପ୍ରଧାନମନ୍ତ୍ରୀ ଏବେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏମିତି ସବୁଦିନ ନ୍ୟୁଜ୍ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, କାରଣ ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଯାହାଫଳରେ କି ଆପଣମାନେ ଦେଖିପାରିବେ। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନା କରୋନା ପାଇଁ ମେଟ୍ରିକ ପରୀକ୍ଷା ବାତିଲ ପରେ ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ଦ୍ୱନ୍ଦ୍ୱ ଲାଗିଛି। ଏହି ସମୟରେ ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ପରିସ୍ଥିତିକୁ ଦେଖି ଏହିଭଳି ନିଷ୍ପତ୍ତି ନିଆଯାଇଛି। ବିଭାଗ ତରଫରୁ ଏକ ଠିକ୍ ସମୟରେ ନିଷ୍ପତ୍ତି ନିଆଯିବ ବୋଲି, ଯାହା ଜୁନ୍ 1 ବେଳକୁ କୋଭିଡ ବିବର୍ତ୍ତନ ଦେଖି ନିଷ୍ପତ୍ତି ନିଆଯିବ। ତେବେ ଆହୁରି ମଧ୍ୟ ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ିବା ପାଇଁ ଏବେ ନୂଆ ନିୟମ ଆରମ୍ଭ କରିବାକୁ ଯାଉଛନ୍ତି ଗଣଶିକ୍ଷା ମନ୍ତ୍ରୀ। ପରବର୍ତ୍ତୀ ଖବର, କୋଭିଡ ଟିକା ପାଇଁ ଆଜିଠୁ ପଞ୍ଜୀକରଣ ଆରମ୍ଭ। ସୂଚନାଯୋଗ୍ୟ, 18 ବର୍ଷରୁ ଅଧିକ ଲୋକମାନଙ୍କ ପାଇଁ ପଞ୍ଜୀକରଣ ଆରମ୍ଭ କରାଯାଇଛି। କେନ୍ଦ୍ର ସରକାର ଏବେ ନୂଆ ନିୟମ ଆଣିଛନ୍ତି। କରୋନା ଭାଇରସ ଦିନକୁ ଦିନ ବଢ଼ୁଥିବା ମାମଲାକୁ ଦୃଷ୍ଟିରେ ରଖି ମେ 1ରୁ କେନ୍ଦ୍ର ସରକାର 18 ବର୍ଷରୁ ଅଧିକ ଲୋକମାନଙ୍କ ପାଇଁ ଟିକାକରଣ ଆଣିଛନ୍ତି। ଆରମ୍ଭ ହେଉଥିବା ଏବେ ନିଷ୍ପତ୍ତିକୁ ନେଇ ଏଇଭଳି ପରିସ୍ଥିତିରେ ଏହି ରେଜୁଲେସନ ପରିସରକୁ ନେଇ ଆସୁଥିବା ଲୋକମାନେ 24 ଏପ୍ରିଲ ଶନିବାର ଠାରୁ କୋୱିନ୍ ଆପ୍ରେ ନିଜକୁ ପଞ୍ଜୀକରଣ କରିପାରିବେ। କୋୱିନ୍ ପ୍ଲାଟଫର୍ମରେ 18 ବର୍ଷରୁ ଅଧିକ ଲୋକମାନେ ପଞ୍ଜୀକରଣ ଆସନ୍ତା 48 ଘଣ୍ଟା ମଧ୍ୟନ୍ତ ଖୋଲା ରହୁଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଖାତାଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ବର୍ତ୍ତମାନ ଏହି ବ୍ୟାଙ୍କରେ 100 ଟଙ୍କା ରଖି ଖାତା ଖୋଲିପାରିବେ, ମିଳିବ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁବିଧା। ସୂଚନାଯୋଗ୍ୟ, ସରକାରୀ ଏବେ ପ୍ରାଇଭେଟ ହୋଇଥିବା ଆଇଡିଏଫ୍ସି ବ୍ୟାଙ୍କକୁ ନେଇ ଏବେ ଆଇଡିବିଆଇ ବ୍ୟାଙ୍କ ଗ୍ରାହକ ପାଇଁ ଅନେକ ସୁବିଧା ଦେଉଛି। ଆଇଡିବିଆଇ ବ୍ୟାଙ୍କ ଗ୍ରାହକମାନେ ସେମାନେ ପରିଶ୍ରମ ଆୟକୁ ନେଇ ମାସିକ କିସ୍ତି ଭାବେ ବଢ଼ାଇ ସୁଯୋଗ ପାଇପାରିବେ। ଏଥିପାଇଁ ବ୍ୟାଙ୍କ ତାର ନିଜ ଗ୍ରାହକ ପାଇଁ ଖାସ୍ ଅଫର ଆଣିଛି। ଏସ୍ଏସ୍ପି ପ୍ଲସ୍ ନେଉଛି। ଏହି ଖାସ୍ ପ୍ଲାନ୍ରେ ଗ୍ରାହକଙ୍କୁ ନିୟମିତ ସଞ୍ଚୟ ଫାଇଦା ମିଳିବ ଏବଂ ଏଥିରେ ସହିତ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖାସ୍ ସୁବିଧା ମଧ୍ୟ ମିଳିବ। ବ୍ୟାଙ୍କ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ଏବେ ସପ୍ତାହକୁ ଲକଡାଉନକୁ ନେଇ ସ୍ପଷ୍ଟ କଲେ ଏସ୍ଆରସି। ସୂଚନାଯୋଗ୍ୟ, ଏବେ ପ୍ରତି ରାଜ୍ୟରେ ଏକ ବଡ଼ ଘୋଷଣା କରାଯାଇଛି। କରୋନା ପରିସ୍ଥିତିକୁ ଏବେ ଦୃଷ୍ଟିରେ ରଖି ରାଜ୍ୟ ସରକାର ସପ୍ତାହରେ ଶେଷ ହେବା ପ୍ରାୟ ସମୟ ପାଖେଇ ଆସିଛି। ସ୍ୱତନ୍ତ୍ର ରିଲିଫ କମିଶନର ଏବେ ପ୍ରଦୀପ ଜେନା ସ୍ପଷ୍ଟୀକରଣ କରିଛନ୍ତି। ଏହା ସ୍ପଷ୍ଟ କରି କହିଛନ୍ତି, ଶୁକ୍ରବାର ରାତିର କର୍ଫ୍ୟୁ ପରେ ଶନିବାର ସକାଳ 5ଟା ପରେ ସପ୍ତାହର ସଟ୍ଡାଉନ୍ ଆରମ୍ଭ ହୋଇଛି, ଯାହା ଶନିବାର ଠାରୁ ସୋମବାର ସକାଳ 5ଟା ପର୍ଯ୍ୟନ୍ତ ରାଜ୍ୟରେ ସମସ୍ତ ସହରାଞ୍ଚଳ ସଟ୍ଡାଉନ୍ ରହିବ ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଝରାଫୁଲଙ୍କ ଜୀବନକୁ ନେଇ ଆସିଲା ବଡ଼ ରହସ୍ୟ। ସୂଚନାଯୋଗ୍ୟ, 30,000 ଟଙ୍କା ପାଇଁ ଝରାଫୁଲଙ୍କ ଜୀବନ ଯାଇଛି। ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଏବେ ଝରାଫୁଲଙ୍କ ହତ୍ୟା ଘଟଣା ଏବେ ସାମ୍ନାକୁ ଆସିଲା। କେବଳ 30,000 ଟଙ୍କା ପାଇଁ ଝରାଫୁଲଙ୍କ ମୃତ୍ୟୁ କରିଥିବାରେ ଏବେ ସାମ୍ନାକୁ ଯାଇଛି। ଟଙ୍କା ପାଇଁ ଝରାଫୁଲଙ୍କ ଶ୍ୱାସରୁଦ୍ଧ କରି ଆତ୍ମହତ୍ୟା କରିଥିବାର ଅଭିଯୋଗ ଏବେ ରାକେଶକୁ ଘଟଣା ସାମ୍ନାକୁ ଆସିବା ପରେ ପୋଲିସମାନେ ଗିରଫ କରିଛନ୍ତି। ପରବର୍ତ୍ତୀ ଖବର, ଗ୍ୟାସ୍ ଖାତାଧାରୀଙ୍କୁ ମିଳିବ ରନ୍ଧନ ଗ୍ୟାସ୍। ସୂଚନାଯୋଗ୍ୟ, ଏବେ ଗୋଟିଏ ରନ୍ଧନ ଗ୍ୟାସ୍ କିଣିବା ପାଇଁ ସର୍ବାଧିକ ବର୍ଗରେ ଲୋକଟି ନିଜ ପକେଟରୁ ଖର୍ଚ୍ଚ ସଞ୍ଚୟ କରିଥାଏ, କାରଣ ଆଜି କମ୍ପାନୀ ପକ୍ଷରୁ ଏକ ଗୋଟେ ସ୍କିମ୍ ଦିଆଯାଇଛି। ଅଫର ଅନୁଯାୟୀ ଏବେ 14.2 କେଜିର ଗ୍ୟାସ୍ କିଣିବାକୁ ଚାହୁଁଥିଲେ 809 ଟଙ୍କା ପଡ଼ୁଛି। ଏଇଭଳି ପରିସ୍ଥିତିରେ ଏବେ କମ୍ପାନୀ ନିଜ ପକ୍ଷରେ ତାଙ୍କର ଗ୍ରାହକ ପାଇଁ ନୂତନ ଅଫର ନେଇ ଆସିଛନ୍ତି। ଏହା ଉଦ୍ୟମରେ ଜଣେ 809 ଟଙ୍କା ଗ୍ୟାସ୍ ଟଙ୍କାକୁ ଦେଇ ମାତ୍ର 9 ଟଙ୍କାରେ ଏବେ କିଣିପାରିବେ। ଏହି ଅଫର ଏବେ ଏପ୍ରିଲ 30 ପର୍ଯ୍ୟନ୍ତ ଉପଲବ୍ଧ ରହିଛି। ପେଟିଏମ୍ରେ ଏବେ ଗୋଟିଏ ଏବେ କ୍ୟାସବ୍ୟାକ୍ ଅଫର ଦେଉଛି। ଯେଉଁ ବ୍ୟକ୍ତିମାନେ ପେଟିଏମ୍ ମାଧ୍ୟମରେ ଗ୍ୟାସ୍ କିଣିବାକୁ ଚାହୁଁଛନ୍ତି, ସେମାନେ ଏବେ 809 ଟଙ୍କା ବଦଳରେ 9 ଟଙ୍କା ଦେଇ ସୁବିଧାରେ ଗ୍ୟାସ୍ କିଣିପାରିବେ।
ପରବର୍ତ୍ତୀ ଖବର, କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ସୂଚନାଯୋଗ୍ୟ, କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ଏବେ ବଜେଟକୁ ଲକ୍ଷ୍ୟ କରି ପୁଣି କିଷାନ ଚାଷୀମାନଙ୍କୁ ଯୋଗ୍ୟ ହିତକାରୀଙ୍କୁ ଏବେ ଅଷ୍ଟମ କିସ୍ତି ଟଙ୍କା 2000 ଟଙ୍କା ବଣ୍ଟନ କରିବାକୁ ସ୍ଥିର କରିଛନ୍ତି। ବାର୍ଷିକ 6000 ଟଙ୍କା ଜମା କରିଥିବା ଏହି ପର୍ଯ୍ୟନ୍ତ ସରକାର ସପ୍ତମ କିସ୍ତିରେ 2000 ଟଙ୍କା ପ୍ରକାଶ କରିଥିଲେ। ଏବେ ପୁଣି ଏପ୍ରିଲ ସୁଦ୍ଧା ସମସ୍ତ କିଷାନ ଭାଇଙ୍କୁ ଅଷ୍ଟମ କିସ୍ତିରେ 2 ଟଙ୍କା ବଣ୍ଟନ କରିବାକୁ ନେଇ ସ୍ଥିର ରଖିଛନ୍ତି। ବର୍ତ୍ତମାନ ଏପ୍ରିଲ 1ରୁ 2000 ଟଙ୍କା ବଣ୍ଟନ ହୋଇଥିବାକୁ ନେଇ ଅଷ୍ଟମ କିସ୍ତିରେ 2000 ଟଙ୍କା ବଣ୍ଟନ କରିବାକୁ ନେଇ କେନ୍ଦ୍ର ସରକାର ଏବେ ସମସ୍ତ ଚାଷୀମାନଙ୍କୁ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଦିଲ୍ଲୀ ଓ ହରିୟାଣା ପରେ ଏବେ ରାଜସ୍ଥାନ ସରକାର ବୁଧବାର ସବୁ ସ୍କୁଲରେ ଖରା ଛୁଟି ଘୋଷଣା କରିଛନ୍ତି। ସବୁ ସରକାରୀ ଓ ଘରୋଇ ସ୍କୁଲରେ ଏପ୍ରିଲ 22ରୁ 45 ଦିନ ଯାଏଁ ଗ୍ରୀଷ୍ମ ଆକାଶରେ ରହିବ। ଅବସରରେ ଦୃଢ଼ ଗତିରେ ବ୍ୟାପୁଥିବା କରୋନା ସଂକ୍ରମଣକୁ ଦେଖି ସବୁ ସ୍କୁଲ ଏପ୍ରିଲ 22ରୁ ଜୁନ 6 ଯାଏଁ ବନ୍ଦ ରହିବ। ରାଜ୍ୟରେ ଗଣଶିକ୍ଷା ଗୋବିନ୍ଦ ସିଂ ଡୋଟାସରା ଏବେ ଟ୍ୱିଟ୍ କରି ଏହିସବୁ ସୂଚନା ଦେଇଛନ୍ତି। ସୂଚନା ଯୋଗ୍ୟ, ଏପ୍ରିଲ 22ରୁ ଜୁନ 6 ଯାଏଁ ସ୍କୁଲ ବନ୍ଦ ରହିବାକୁ ନେଇ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାର ଏବେ ଶ୍ରମିକଙ୍କୁ ନେଇ ଚିନ୍ତାରେ ପଡ଼ିଛନ୍ତି। ସୂଚନାଯୋଗ୍ୟ, ପ୍ରବାସୀ ଶ୍ରମିକଙ୍କୁ ଏବେ ଫେରନ୍ତା ରହିଛି। ଖୋଲିବ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନେଇ ରାଜ୍ୟ ସରକାର ଘୋଷଣା କରିଛନ୍ତି। ସମଗ୍ର ଦେଶରେ କୋଭିଡ-19 ଏବେ କ୍ରୟ ବିସ୍ତାର ଚାଲିବାରେ ଲାଗିଛି। ଦିଲ୍ଲୀ, ମହାରାଷ୍ଟ୍ର ଲକଡାଉନ ପରେ ପ୍ରବାସୀ ଶ୍ରମିକମାନେ ଘରମୁହାଁ ହୋଇଛନ୍ତି। ଅନ୍ୟ ରାଜ୍ୟରୁ ମଧ୍ୟ ଓଡ଼ିଶାକୁ ପ୍ରବାସୀମାନେ ଫେରୁଛନ୍ତି। ସେହି ଶ୍ରମିକମାନେ ଯେପରି ରାଜ୍ୟରେ କୋଭିଡ ସଂକ୍ରମଣକୁ ନ ବଢ଼ାଇବେ, ସେଥିପାଇଁ ରାଜ୍ୟ ସରକାର ଏବେ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସେମାନଙ୍କୁ ରଖିବା ପାଇଁ ରାଜ୍ୟ ବ୍ୟାପୀ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକ ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ସଟଡାଉନ ଘୋଷଣା କଲେ ହିରୋ ମୋଟର କର୍ପ। କାରଖାନା ବନ୍ଦକୁ ନେଇ ଏବେ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, କରୋନା ଭାଇରସ ଦ୍ୱିତୀୟ ଲହରୀ ସାରା ଦେଶରେ ବ୍ୟାପୁଛି। ପରିସ୍ଥିତିକୁ ଆୟତ୍ତ ହୋଇଥିବା ବେଳେ ଲକଡାଉନ, କର୍ଫ୍ୟୁ ଆଦି ଜାରି ହେଉଛି। ଏଥିପାଇଁ ଦେଶରେ ସର୍ବବୃହତ ଦୁଇ ଚକିଆ ଯାନ ନିର୍ମାତା ହିରୋ ମୋଟୋ କର୍ପ ଗୁରୁବାର ସାରା ଦେଶରେ ଥିବା ତାଙ୍କ କାରଖାନାରେ ଏବେ କାମଧନ୍ଦା ବନ୍ଦ କରିବାକୁ ଘୋଷଣା କରିଛନ୍ତି। ଏକ୍ସ ପ୍ରେସ୍ ବିଜ୍ଞପ୍ତିରେ ହିରୋ ମୋଟୋ କର୍ପ ଏହି ସୂଚନା ଦେଇଛନ୍ତି। କର୍ମଚାରୀମାନଙ୍କୁ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହିଭଳି ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଏବେ ବଜାରରେ ଆସିଲା ନୂଆ ନିୟମ। ସୂଚନାଯୋଗ୍ୟ, ବଢ଼ିଲା କରୋନା ଭାଇରସ, ପୁଣି ଏବେ ସ୍ଥାନୀୟ ରାଜ୍ୟରେ ଏବେ ହାଟ ବଜାର ନିୟମ ବଦଳିଲା। ସୂଚନାଯୋଗ୍ୟ, ଏବେ ଦିନକୁ ଦିନ ପରିବର୍ତ୍ତନ ହେଉଛି। ପୁଣି ରାଜ୍ୟ ଭୁବନେଶ୍ୱରରେ ପ୍ରମୁଖ ହାଟରେ ଦେଖିବାକୁ ମିଳିଛି ଏଇଭଳି ପ୍ରମୁଖର ନିସ୍ତାରୀୟ ଫଟୋ। ସ୍ଥାନୀୟ ଏବଂ ସଟଡାଉନ ପରେ ଆସନ୍ତା ସୋମବାର ଠାରୁ ଭୁବନେଶ୍ୱର ପ୍ରମୁଖରେ ହାଟଗୁଡ଼ିକରେ ସ୍ଥାନୀୟ ଏବଂ କରାଯିବ ଗୁଲ ସହିତ ଏବଂ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ ରଖିବାକୁ ନେଇ ବିଏମ୍ସି ପକ୍ଷରୁ ଏବେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 16ରେ ପିପିଲି ଭୋଟ। ସୂଚନାଯୋଗ୍ୟ, ଘୁଞ୍ଚିଲା ପିପିଲି ନିର୍ବାଚନ ତାରିଖ। କରୋନା ପାଇଁ ନୂଆ ଗାଇଡଲାଇନ ଜାରି କଲେ ନିର୍ବାଚନ କମିଶନର। ସୂଚନାଯୋଗ୍ୟ, ଏବେ ଘୁଞ୍ଚିଥିବା ନିର୍ବାଚନ ତାରିଖକୁ ନେଇ ଭୋଟ ତାରିଖ ପରିବର୍ତ୍ତନ କଲେ ନିର୍ବାଚନ କମିଶନର। ମେ 13 ବଦଳରେ ଏଣିକି ମେ 16ରେ ଭୋଟ ଗ୍ରହଣ ହେବ। ମେ 19ରେ ହେବ ଭୋଟ ଗଣତି। ତେବେ ନିର୍ବାଚନ କମିଶନ ମୁଖ୍ୟ କାରଣକୁ ନେଇ ODP ଏବଂ ଦର୍ଶାଇଛନ୍ତି। ପରବର୍ତ୍ତୀ ଖବର, ଗ୍ୟାସ୍ ଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଏଣିକି ଉପଭୋକ୍ତାମାନେ ହ୍ୱାଟ୍ସଆପ୍ରେ ଏକ ମେସେଜ ପଠାଇ ଗ୍ୟାସ୍ ବୁକିଂ କରିପାରିବେ। ସୂଚନାଯୋଗ୍ୟ, ଏହି ନମ୍ବରଟି ହେଉଛି 9222201122। ଏକ ହ୍ୱାଟ୍ସଆପ୍ରେ ଏକ ପଞ୍ଜୀକରଣ କରିଥିବା ନମ୍ବରରେ ମେସେଜ ପଠାଇ ଏହି ନମ୍ବର ଦ୍ୱାରା ଆପଣମାନେ ଗ୍ୟାସ୍ ବୁକିଂ କରିପାରିବେ। HP ଗ୍ରାହକମାନେ ନିଜର LPG quota, LPG ID, LPG subsidy ଇତ୍ୟାଦି ମଧ୍ୟ ଏଥିରେ ପାଇପାରିବେ। ପରବର୍ତ୍ତୀ ଖବର, ରାଉରକେଲାରେ ଏବେ ଇସ୍ପାତ କାରଖାନାରେ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, 500ରୁ ଅଧିକ ଏବେ RSP କର୍ମଚାରୀଙ୍କୁ କରୋନା ଚିହ୍ନଟ ହୋଇଛନ୍ତି। ଦିନରେ ଏବେ 2 ଜଣଙ୍କ ମୃତ୍ୟୁ ଏବଂ ସପ୍ତାହରେ 5 ଜଣ ଚିହ୍ନଟ ହୋଇଛନ୍ତି। ରାଉରକେଲା ଇସ୍ପାତ କାରଖାନାରେ ଦିନକୁ ଦିନ ଏବେ ବଢ଼ିବାରେ ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। ବର୍ତ୍ତମାନ ଏବେ ବିଭିନ୍ନ ପ୍ରାୟ 500ରୁ ଅଧିକ କର୍ମଚାରୀଙ୍କୁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଗୋଟିଏ ଦିନରେ ଦୁଇଟି କର୍ମଚାରୀଙ୍କ ଜୀବନ ଯାଇଥିବାର ଜଣାପଡ଼ିଛି। ସେମାନଙ୍କ ପକ୍ଷରୁ ଏବେ ଇସ୍ପାତ କାରଖାନାରେ କାମ କରୁଥିବା ଜଣେ ସକ୍ରିୟ ସଦସ୍ୟ ଥିଲେ। ତାଙ୍କର ମୃତ୍ୟୁ ସଂଗଠନ ସଭାପତି ହିମାଂଶୁ ବଳ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଜିଓ ଗ୍ରାହକ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଜିଓରେ ଏବେ ଗ୍ରାହକ ପାଇଁ ଅଫର ନେଇ ଆସିଛନ୍ତି। 1199 ଟଙ୍କା ରିଚାର୍ଜ କଲେ ଏବେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ମାଗଣା ମିଳିବ ସେବା, ଯେଉଁଠିକି କଲ୍ ବରଂ କିମ୍ବା ସମ୍ପୂର୍ଣ୍ଣ ଇଣ୍ଟରନେଟ୍ ବ୍ୟବହାର କରିବା ସହ ଏବଂ ପଇସା ଆଉ ପଡ଼ିବନି। ତା ସହିତ ଲିଙ୍କ ଗୁଡ଼ିକ କ୍ଲିକ୍ କଲେ ସୁବିଧା ଉପଯୁକ୍ତ ମିଳିବ। ଏଇଭଳି କି ମେସେଜ କ୍ଲିକ୍ କରିବା ସହିତ ବିଭିନ୍ନ ପ୍ରକାର ଏବେ ନୂଆ ଅଫର ପାଇପାରିବେ। ଜିଓ ତା ଗ୍ରାହକ ପାଇଁ ପାଖାପାଖି 2,98,000 ଏବେ ଟଙ୍କା ଖର୍ଚ୍ଚ କରିଥିବା ଗ୍ରାହକମାନଙ୍କ ପାଇଁ ଏହି ସେବା ସେଲ୍ରେ ଆଣିଛନ୍ତି।